ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଚାଲୁନ୍ ଗୁଟେ ଆଜିର ନୂଆ ଭିଡ଼ିଓକେ ସ୍ୱାଗତ କରୁଛୁ। ଆଉ ଏଇଟା ବରଗଡ଼ ଧନୁଯାତ୍ରା ମହୋତ୍ସବ 2024। ଏଇଟା ଆମର ମିନି ଷ୍ଟାଡ଼ିୟମରେ ବୟନିକା ଆସିଛେ। ଆଉ ନୂଆ ନୂଆ ଶାଢ଼ୀ ମାନେ, ନୂଆ ନୂଆ ଡିଜାଇନର ଡ୍ରେସ୍ ମାନେ ବାହାରୁ ବି ଆଇଛନ୍। ଆଉ ଏହାନି ସକାଳ ଭିଡ଼ିଓ, ସକାଳ ଟାଇମ୍ର ଭିଡ଼ିଓଟା। ଆଉ ସକାଳେ ଏତେ ଭିଡ଼ ନାଇଁ ଥାନ୍, ଆଉ ସନ୍ଧ୍ୟାବେଳେ ବହୁତ ଭିଡ଼ ଆସନ୍। ଆଉ ଆପଣମାନେ ଦେଖିବେ, ଆଉ ଏ ଭିଡ଼ିଓ ଦେଖିକିରି ଆପଣମାନେ କେନ୍ ଜାଗାରେ କେନ୍ ଡିଜାଇନର ଶାଢ଼ୀ ମାନେ କାଣା, କେନ୍ ଜାଗାରେ କେନ୍ ଦୋକାନ ମାନେ ଲାଗିଛି ଦେଖିପାରିଲେ ଆପଣମାନେ ଆସିକିରି ନେଇ ବି ପାରବେ। ଆଉ ଭଲ୍ ରେଟ୍ ମାନେ ଅଛି, ଭଲ୍ ଭଲ୍ ନୂଆ ନୂଆ ଡିଜାଇନ୍ ଶାଢ଼ୀ ମାନେ ଆସିଛେ। ଆଉ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଏଣ୍ଟ୍ରି କରୁଛେ। ଏଇଟା ବୟନିକା ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ନୂଆ ଡ୍ରେସ୍ ମାନେ ନୂଆ ଷ୍ଟାଇଲ୍ର, ତାପରେ ସାର୍ଟ ମାନେ, ଜ୍ୟାକେଟ୍ ମାନେ ସବୁ ପ୍ରକାର ଆଇଛେ।
ଆଉ ଇ ବୟନିକା ଭିତରେ ସବୁ ପ୍ରକାରର କପଡ଼ାର ଆଇଟମ୍ ମାନେ ମିଲିଯିବା ଆପଣମାନଙ୍କୁ, ଯେନ୍ତାକି ସମ୍ବଲପୁରୀର ହେଲା, ସିଲ୍କର ହେଲା, ସିଫନ୍ର ହେଲା, କଟନ୍ର ହେଲା, ସବୁ ପ୍ରକାର ଜିନିଷ୍ ମିଲିଯିବା। ଆଉ ଇ ଧନୁଯାତ୍ରା ମହୋତ୍ସବରେ ଷ୍ଟଲ୍ ଲଗାବାର୍ ଲାଗି ଗୁଟେ ବରଷ ଅପେକ୍ଷା କରିଥିସନ୍ ଇ କାରିଗର ବୁଣାକାର ମାନେ, ଯେନ୍ମାନେ କପଡ଼ା ଆନସନ୍। ଆଉ ସବୁ ଶାଢ଼ୀମାନଙ୍କୁ, ସବୁ କପଡ଼ାମାନଙ୍କୁ ଦେଖୁନ୍, ତାର୍ ପ୍ରାଇସ୍ ଟ୍ୟାଗ୍ ଲଗା ହେଇଛେ, ରେଟ୍ ଲଗା ହେଇଛେ, ଯେନ୍ଟାକି ଆପଣଙ୍କୁ ସେଟା ଆପଣ ଦେଖିକରି ସେନ ଜାନିପାରିବେ କେନ୍ଥି ରେଟ୍ଟା କେତେ ଏ। ଆଉ ବହୁତ ଭିଡ଼ ବି ହେସନ୍। ଏଇଟା ସକାଳ ଟାଇମ୍ ବୋଲିକରି କମ୍ ଲାଗୁଛନ୍, ବାକି ସନ୍ଧ୍ୟାନୁ ଇନୁ ବହୁତ ମାତ୍ରାରେ ଭିଡ଼ ହେସନ୍। ହେଥିର୍ଲାଗି ସବୁ କଷ୍ଟମର୍କେ ସବୁଥିରେ କହି ନା ହୁଏ, ହେଥିର୍ଲାଗି ସେମାନେ ରେଟ୍ ଟ୍ୟାଗ୍ ଲଗେଇ ଦେଇଛନ୍ ହେଥିର୍ଲାଗି। ଆଉ କେତେ ମାତ୍ରାରେ ସବୁ କାର୍ପେଟ୍ ହେଲା, ସବୁ ପ୍ରକାର କପଡ଼ା ଆଇଟମ୍, ଗୋଡ଼ ପୁଛାନୁ ଧରିକରି କାର୍ପେଟ୍ ହେଲା, ସବୁ ଜିନିଷ୍ ଏଠାରେ ମିଲିଯିବା ଆପଣମାନଙ୍କୁ ଯେନ୍ଟା ଦେଖିବେ। ଆଉ ଏଥିର୍ଲାଗି ଯେନ୍ମାନେ ଇ କପଡ଼ାର ପ୍ରିୟ ନା, ସେମାନେ ସମସ୍ତେ ଏଠାନେ ଜମା ହେଇଯାଏସନ୍ ପୁରା। ଆଉ ଭଲ୍ ରେଟ୍ ବି ସବୁଥିର୍ ଆପଣଙ୍କୁ ଡିସକାଉଣ୍ଟ ମିଲିଯିବା। ଡିସକାଉଣ୍ଟ ଲାଗି ବୋଲିକିରି ବହୁତ କପଡ଼ା ସେଲିଂ ହେସି ଏଠାନେ। ପିଲାମାନଙ୍କର ହେଲା, ଝିଅମାନଙ୍କର ହେଲା, ସବୁ ପ୍ରକାର ଏଜ୍ର ସବୁ ପ୍ରକାର କପଡ଼ା ଏଠାନେ ମିଲିଯିବା। ଦେଖୁନ୍ କେତେ ସୁନ୍ଦର ଭାବେ କରାହେଇଛେ। ଗୋଟେ ଅଲଗା ସେପାରେଟଟା ଗୋଟେ କରାହେଇଛେ, ଯେମିତିକି ଆପଣଙ୍କୁ ଖାଲି କପଡ଼ା ଆଇଟମ୍ ହିଁ ମିଲବା, ଅଲଗା କିଛି ନା ମିଲେ। ବୟନିକା ଭିତରେ ସବୁ ପ୍ରକାର ଜିନିଷ, ସବୁ ପ୍ରକାର କ୍ୱାଲିଟିର ପାଇପାରିବେ ଆପଣ। ହାଇ କ୍ୱାଲିଟି ହେଲା, କମ୍ କ୍ୱାଲିଟି ହେଲା, ସବୁ ପ୍ରକାରର ଦେଖିପାରୁଥିବେ। କାର୍ପେଟ୍ ମାନେ ଏଇଟା ସବୁ ଛୋଟନୁ ବଡ଼ ଧରିକରି ସବୁ ପ୍ରକାରର, କମ୍ ରେଟ୍ନୁ ଧରିକରି ବେଶୀ ରେଟ୍ ତକ୍ ସବୁ ଜିନିଷ ମିଲିଯାଏସି ଏଠାନେ। ଆଉ ଧନୁଯାତ୍ରା ଗୋଟେ ଏନ୍ତା ମହୋତ୍ସବଟେ, ସେନୁ ଆପଣ ମାନେ ସବୁ ପ୍ରକାର ସାମଗ୍ରୀ ପାଇବେ। ଗୋଟେ ଗୋଟେ ଜାଗାକେ ଯିବେ ବୋଲେ, ଯେତ୍କି ଜାଗା ଯଦି ବୁଲବେ, A to Z କହେସନ୍ ନା, ଘରର ଗୋଟେ ସାମଗ୍ରୀ ଯେତ୍କି ଦରକାର ହେସି, ଗୋଟେ ଜୀବନଶୈଳୀରେ ଆମକୁ ଯେତ୍କି ଦରକାର ପଡ଼୍ସି, ସବୁ ଜିନିଷ ଆପଣ ପାଇପାରିବେ। ହେଥିର୍ଲାଗି ଏତେ ମାତ୍ରାରେ ବରଗଡ଼ ଧନୁଯାତ୍ରାରେ ଲୋକ ଭିଡ଼ ହେସନ୍ ଆଉ ଦେଖି ଆସବାର୍ ଲାଗି ଏତେ ପସନ୍ଦ କରସନ୍। ଯେନ୍ ଜିନିଷ୍ ଖୁଜବେ ସେ ଜିନିଷ୍ ପାଇବେ, ଖାଲି ଆପଣଙ୍କୁ ଟିକେ ଖୁଜବାର୍କେ ପଡ଼ବା ସେଟା ଯାଇକରି, ନାହେଲେ ସବୁ ଜିନିଷ୍ ସେଠାନେ ମିଲିଯାଏସି। ଆଉ ସମ୍ବଲପୁରୀର ସବୁ ଡିଜାଇନ୍ ପାଇବେ, ମାନେ ସମ୍ବଲପୁରୀର ଜ୍ୟାକେଟ୍ ହେଲା କି ଉପରେ ପିନ୍ଧବାରଟା ହେଲା, ଝିଅମାନଙ୍କରଟା ହେଲା, ପୁଅମାନଙ୍କରଟା ହେଲା, ଛୁଆମାନଙ୍କରଟା ହେଲା, ଶାଢ଼ୀ ମାନେ ହେଲା, ବିଭିନ୍ନ ପ୍ରକାର ଭେରାଇଟିର ନୂଆ ନୂଆ ଡିଜାଇନ୍ର ଶାଢ଼ୀ, ସବୁ ଜିନିଷ୍ ଏଠାନେ ପାଇପାରିବେ ଆପଣମାନେ ଆଇଲେ ଭିତରକେ। କୁସନ୍ ହେଲା, କୁସନ୍ କଭର୍ ହେଲା, ସବୁ ଦେଖୁନ୍, ସବୁଥିରେ କଭର୍ ମାନେ ବି, ତାପରେ ପର୍ଦା ମାନେ ବି। ଆଉ ଯେନ୍ମାନେ ନା ଆସି ଥରେ ଆସୁନ୍ ବରଗଡ଼କେ, ବୁଲିକରି ଯାଉନ୍, ଧନୁଯାତ୍ରା ଦେଖିକରି ଯାଉନ୍, ଏସବୁ ଜିନିଷ୍ ଦେଖିକରି ଯାଉନ୍। ନଉନ୍ କି ନା ନଉନ୍ ସେଟା ବଡ଼ କଥା ନୁହେଁ, ବାକି ଦେଖିକରି ଯାଉନ୍, ଜାନବେ କେତେ ବଢ଼ିଆ ସବୁ ଜିନିଷ୍ ମିଲୁଛେ ଆଉ କେତେ ବଢ଼ିଆ ଜାଗା ଏ, କେତେ ବଢ଼ିଆ ଗୋଟେ ଏଟା ମହୋତ୍ସବଟେ ହଉଛି ଯେ। ଆଉ ଯେନ୍ମାନେ ତ ଆସୁଛନ୍ ସେମାନେ ଜାଣିଥିବେ, ଏଇଟା ପ୍ରତିବର୍ଷ ଯେନ୍ମାନେ ଆଉଛନ୍ ସେମାନେ ଜାଣିପାରିଥିବେ କେନ୍ତା ଏଠାରେ ମିଲ୍ସି ଜିନିଷ୍ ମାନେ ଯେ। ଦେଖୁନ୍, ଅଫର୍ ଅଛେ, ସବୁ ଜିନିଷ୍ରେ କିଛି ନା କିଛି ଅଫର୍ ପାଇବେ, ଡିସକାଉଣ୍ଟ ପାଇବେ, ନହେଲେ ଅଫର୍ ପାଇବେ, ଗୁଟେରେ ଗୁଟେ ଫ୍ରି, ଦୁଇଟା କିଣିଲେ ଗୁଟେ ଫ୍ରି, କିଛି ନା କିଛି ଅଫର୍ ଆପଣ ସିଓର ପାଇବେ ସବୁଥିରେ। ଆଉ ଅଫର୍ ଲାଗି ବୋଲିକରି ହିଁ ଏମିତି ବେଶୀ ଭିଡ଼ ହେସନ୍। ଆଉ ଆପଣମାନେ ତ ଆମର୍ ଭିଡ଼ିଓ ଦେଖୁଛନ୍, ଆମର୍ ସାଙ୍ଗେ ଯୋଡ଼ି ହେଇକରି ଅଛନ୍। ଏନ୍ତା ଆମର୍ ଭିଡ଼ିଓକେ ଭଲ ପାଇବାଟା ଦେବେ ଆଉ ସେୟାର କରିବେ, ଯେନ୍ତାକି ସମସ୍ତେ ଦେଖିପାରବେ। ଏଇ ଜିନିଷ୍ ମାନେ ବରଷକ ଥରେ ହେସି, ତ ସମସ୍ତେ ଦେଖବାର୍ କଥା, ଜାନବାର୍ କଥା, ଆସିକରି ଇନୁ ବୁଲିକରି ଯିବାର୍ କଥା। ତ ହେଥିଲାଗି ଆପଣମାନେ ସେୟାର କରିବେ। ସେୟାର ନା କଲେ ଯେନ୍ମାନେ ନା ଜାନି ଧନୁଯାତ୍ରା ବିଷୟରେ, ସେମାନେ କେବେ ବି ଜାନି ନା ପାରନ୍। ହେଥିଲାଗି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର୍ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିବେ। ଆଉ ଦେଖୁନ୍, ସବୁ ପ୍ରକାର ଏଟା ସାମଗ୍ରୀ ବି ଏଇଟା ମିଲୁଛେ ସବୁ। କେନ୍ କେନ୍ ଜାଗାନୁ କିଏ କିଏ ଆଇଛନ୍ ସବୁ ଲେଖା ହେଇଛେ ଏଠାନେ। ମିକ୍ସଚର୍ ସାମାନ ହେଲା, ଯେତ୍କି ଖାଇବାଟା ନମକିନ୍ ଜିନିଷ୍ର ସବୁ ଇଟା ଭେରାଇଟିଟା ଅଛେ ନମକିନ୍ର। ଆପଣ ଯେନ୍ ଜିନିଷ୍ ପାଇବେ ସବୁ ଜିନିଷ୍ ଇଟା ଦେଖୁନ୍, ବିଭିନ୍ନ ପ୍ରକାର ଜିନିଷ୍ ଯେନ୍ଟା ଖାଇ ପାରବେ, ଖାଇବାର୍ ଜିନିଷ୍ ଇଟା ଷ୍ଟଲ୍ ମାନେ ଲାଗିଛି ସବୁ।
କପଡ଼ା ସମ୍ବଲପୁରୀ ଆଇଟମ୍ ଇଟା। କେନ୍ ଜାଗାନୁ କିଏ ଆଇଛନ୍ ସବୁ ଆମର୍ ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟ ପାଖ ପାଖ ଯେତ୍କି ଯେ କେନ୍ ଜାଗାନୁ ପାଖ ପାଖ ଯେନ୍ ଜାଗାନୁ ଯେନ୍ ଆଉଛନ୍ କାରିଗର ମାନେ ତାଙ୍କର ନିଜର କପଡ଼ା ଧରିକରି, ବୁଣାକାର ମାନେ ସମସ୍ତେ ତାଙ୍କର ଟ୍ୟାଗ୍ ଉପରେ ତାଙ୍କର ପୋଷ୍ଟର ବି ଦିଆ ହେଇଛେ କେନୁ କେନ୍ଟା ଆଇଛନ୍ ଯେ। ଆପଣମାନେ ଯେନୁ ରେଗୁଲାର କିଣୁଥିବେ ଜାନିପାରବେ ଯେ କେନୁ ଆଇଛନ୍, ତ ଆପଣ ସେନୁ ବି ନେଇପାରବେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା। ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନା କରବେ। ଆଉ ଦେଖୁନ୍, ଶାଢ଼ୀର ଡିଜାଇନ୍ ମାନେ ଦେଖୁନ୍, କେତେ ନୂଆ ନୂଆ ଡିଜାଇନ୍, କେତେ ସୁନ୍ଦର ଦେଖାଯାଉଛେ। ଆଉ ଇହାଦେ ସମ୍ବଲପୁରୀ ଶାଢ଼ୀର ତ ଚାହିଦା ବହୁତ ବେଶୀ ବଢ଼ିଯାଇଛେ ସବୁ ଜାଗାରେ, ଓଡ଼ିଶା ହଉ ଓଡ଼ିଶା ବାହାରେ ହଉ, ଯେନ୍ ଜାଗାନେ ବି ହଉ, ସମ୍ବଲପୁରୀ ଶାଢ଼ୀର ଇହାଦେ ଚାହିଦା, ସମ୍ବଲପୁରୀ କପଡ଼ାର ଚାହିଦା କେତେ ନି କେତେ ବଢ଼ିଯାଇଛେ। ଯେନ୍ ଯେନ୍ ଜାଗାରେ ଦେଖିବେ ଆପଣ ଆଉ ଫ୍ୟାନ୍ସି ଦେଖବାର୍କେ ହିଁ ନା ମିଲବାର୍, ସବୁ ଜାଗାରେ ସମ୍ବଲପୁରୀ। ଏକ ସେ ବଢ଼କର ଏକ ଡିଜାଇନ୍ ଅଛେ ସବୁ। କୁର୍ତ୍ତି ମାନଙ୍କର ଡିଜାଇନ୍ ମାନେ ବି ଦେଖୁନ୍ କେତେ ସୁନ୍ଦର ଅଛି। ସବୁ ଜିନିଷ ରେଡ଼ିମେଡ଼ ମିଳିଯିବା ଆପଣମାନଙ୍କୁ। କପଡ଼ା ବି ଥାନ ହିସାବେ କପଡ଼ା ବି ପାଇବେ ଆଉ ରେଡ଼ିମେଡ଼ ବି ଜିନିଷ ବି ପାଇବେ। ଯାହାକେ ଯେନ୍ତା ଇଚ୍ଛା ଲାଗୁଛେ ସେ ସେଟା ନେଇପାରବା ଆଉ ନେଇକରି ଘରେ ବନାବାର ଝଞ୍ଝଟ ବି ନାଇନ। ଛୁଆମାନଙ୍କର ଧରିକରି ବୁଢ଼ାମାନଙ୍କର ତକ୍ ସବୁ ପ୍ରକାର ଆପଣ ଲୋକର୍ ଲାଗି ପାଇପାରବେ ଏଠାନେ। ଆଉ ଏଇଟା ମିନି ଷ୍ଟାଡିୟମ୍ ଅଛି, ଆପଣଙ୍କୁ ବେଶୀ ଚଲା ବି ନା ପଡ଼େ। ଯଦି ଆସିବେ ବସ୍ରେ ଆସିଲେ ବି ବେଶୀ ଚଲା ନା ପଡ଼େ ଆଉ ପୁରା ଆରାମସେ ଯାଇପାରବେ, ବୁଲି ପାରବେ, ଦେଖିପାରବେ, ବେଶୀ ହଇରାଣ ହେବାର୍କେ ବି ନା ପଡ଼େ। କେନ୍ ଜାଗାନୁ କିଏ ଆଇଛନ୍ ଯେ ନିକେ ସବୁ ତାକର୍ ସବୁ ଲେଖା ହେଇଛେ ଦେଖୁନ୍, ସେନୁ ଟ୍ୟାଗ୍ ମାନେ ଲଗା ହେଇଛେ, ପୋଷ୍ଟର ଲଗା ହେଇଛେ, କଣ୍ଟାକ୍ଟ ନମ୍ବର ମାନେ ବି ଅଛି। ଆପଣ ଯଦି କିଛି ବି ଡିମେରିଟ୍ ହେଲା କାଣା ହେଲା, ଆପଣମାନଙ୍କୁ ଆପଣମାନେ ସେଟା ତାଙ୍କୁ କହିପାରବେ ବି ବା ପରେ ଯାଇକରି ସେନୁ ଆନି ବି ପାରବେ। ଆମକୁ ତ ବହୁତ ବଢ଼ିଆ ଲାଗଲା ଏସବୁ ଜିନିଷ। ଆଶା କରୁଛେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଠିକ୍ ଅଛେ, ଭିଡ଼ିଓକେ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ ନା କରବେ। ଫେର୍ ଥରେ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ଆଉ ଆଗକେ ଯେତ୍କି ବି ଭିଡ଼ିଓ ଆସବା, ଆପଣ ନୋଟିଫିକେସନ୍କେ ଦବେଇ, ନୋଟିଫିକେସନ୍ ବେଲ୍ ବଟନ୍କେ ଦବେଇଥିବେ, ଯେମିତିକି ଆପଣଙ୍କ ନୋଟିଫିକେସନ୍ ଯିବା ଆଉ ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରବେ। ଯେତ୍କି ଆମେ ଏଇଟା ଧନୁଯାତ୍ରାରେ ଛାଡ଼ମୁ ଆଉ ହେତ୍କି ଭଲ ପାଇବାର ଦେବେ, ପୁରା ଦେଖିବେ, ସବୁ ଏଣ୍ଡ ତକ୍ ଦେଖିବେ। ଆପଣଙ୍କୁ ନୂଆ ନୂଆ ଜିନିଷ ମାନେ ସବୁ ଦେଖବାର୍କେ ମିଲବା। ସବୁଥର କିଛି ନା କିଛି ଧନୁଯାତ୍ରାରେ ନୂଆ ଥିସି। ଆପଣ ଯଦି ଭଲସେ ଦେଖିବେ ସବୁ ଜାଣିପାରିବେ, ଦେଖିପାରିବେ। ଆଉ ସମସ୍ତଙ୍କ ଲାଗି ତ ଧନୁଯାତ୍ରା ଦେଖି ଆସିବାର ପସିବୁଲ୍ ନୁହେଁ। ହେଥିର୍ଲାଗି ଯେନ୍ମାନେ ଘରେ ଅଛନ୍ ସେମାନଙ୍କୁ ଭିଡ଼ିଓ ଦେଖବାର୍ ଲାଗି ବହୁତ ପସନ୍ଦ ଲାଗ୍ବା, ଆମେ ହେଟା ଜାଣିଛୁ। ତ ହେଥିର୍ଲାଗି ସେୟାର କରିବେ ସମସ୍ତଙ୍କୁ ଆଉ ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ଥିବେ, ଯେନ୍ତାକି ଆପଣମାନେ ନୂଆ ନୂଆ ଭିଡ଼ିଓ ଟାଇମ୍ରେ ପୁରା ପାଇଯିବେ।
ଆଉ ସମ୍ବଲପୁରୀ କପଡ଼ା ତ ସବୁ ଦେଖିଲେ, ଦେଖିପାରିଲେ, ରିହାତି ବି ଅଛେ ଗଭର୍ଣ୍ଣମେଣ୍ଟ ଥ୍ରୁନୁ ଯେନ୍ଟା ହଉଛେ, ସରକାରୀ ରିହାତି ଯେନ୍ଟା, ସେଟା ବି ଦେଖିଲେ ଆଦେ। ତ ଆପଣମାନେ ଆସୁନ୍, ଥରେ ଦେଖିକିରି ଯାଉନ୍ ଆଉ ମନ ଲାଗିଲେ ନେଇକିରି ବି ଯାଉନ୍। ତାପରେ ଆମେ ଏଇଟା ପଲେଇ ଆସିଲୁ କଂସ ଦରବାର ଆଡ଼େ, ଯେଠାନେ କି ଏଇଟା କଂସ ଦରବାରରେ ଚାଲିଛେ। ତ ଏଇଟା ବି ଆମେ ଟିକେ ମନୋରଞ୍ଜନକେ ଉପଭୋଗ କର୍ମା।
ଭାବିଥିଲି ନିଶ୍ଚୟ ଧ୍ୱଂସ କରିବା ବୋଲି। ସେମାନେ ଭଲ ଭାବରେ ସହର ମଧ୍ୟ ଯୁଦ୍ଧ ପାଇଁ ପାଇନଥିଲେ। ସେଥିପାଇଁ ଆଜି ମହାନ ଧ୍ୱଂସ କରିବ ରଙ୍ଗସଭା। ରଙ୍ଗସଭାକୁ ଆସିବେ ଅନେକ ରାଜ୍ୟର ରାଜନ୍ୟବର୍ଗ, ମହାମନ୍ତ୍ରୀ ସାତ୍ୟକୀ। ମହାରାଜ, ଏଥିପାଇଁ ରଙ୍ଗମହଲ ସାଜସଜ୍ଜା ମଧ୍ୟ ଅତି ସୌନ୍ଦର୍ଯ୍ୟମୟ ହୋଇଛି। ଆରେ, ଏଇ ରଙ୍ଗମହଲର ଖବର କଣ ଅଛି? ହେ ମହାରାଜ, ଆଜି ଆପଣଙ୍କ ନିର୍ଦ୍ଦେଶରେ ଆୟୋଜନ ହେବ ରଙ୍ଗସଭା। ପାତ୍ର ଦଳପତିଗଣ, ମିତ୍ର ଦଳପତିଗଣ, ସମସ୍ତ ରାଜନ୍ୟ ମଣ୍ଡଳୀ ଆସିବେ ଏ ରଙ୍ଗମହଲକୁ। ତେଣୁ ହେ ମହାରାଜ, ଆପଣଙ୍କର ଆଦେଶ ମତେ ସୁସଜ୍ଜିତ ମନୋରମ ବର୍ଣ୍ଣାଢ୍ୟ ପରିବେଶରେ ସୁସଜ୍ଜିତ କରି ରଖିଅଛି ମହାରାଜ। ଅତ୍ୟନ୍ତ।
ଆଉ ଦେଖିଲେ ତ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ଟେ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେତେ ପାରୁଛନ୍ ଆପଣମାନେ ସେୟାର କରିବେ। ଆଉ ମୁଇଁ ଆଶା କରୁଛି ଆପଣମାନେ ବୟନିକାକେ ଆସିବେ ଆଉ ଘିନବେ ବୋଲିକିରି ମୋର ଆଶା ବିଶ୍ୱାସ ରହୁଛେ। ଆଜିର ଭିଡ଼ିଓ ଏତ୍କି, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟମା। Bye bye.